ଶାଗ ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଲଞ୍ଚରେ ପ୍ରାୟତଃ ଲୋକ ଶାଗ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଆପଣ କେବେ ଚୁନା ପକା ଶାଗ ଖାଇଛନ୍ତି? ତ ଆମ ବାଡ଼ିରେ ଆଜି ବହୁତ ପ୍ରକାର ଶାଗ ହୋଇଥିଲା, ତ ମୁଁ ସବୁ ଶାଗକୁ କଲେକ୍ଟ କରିକି ଆଣିଥିଲି। କଖାରୁ ଶାଗ, କନିସିରି ଶାଗ, କୁରୁଣି ଶାଗ, କଇଁଚି କାକୁଡ଼ି ପତ୍ର, ପୋଇ ପତ୍ର। ତାକୁ ଭଲ ଭାବରେ ବାଛିକି ଧୋଇ ନେଲି। ଛୋଟ ଖଣ୍ଡେ କଖାରୁ, ତିନି ଚାରୋଟି କଞ୍ଚା ଲଙ୍କାକୁ ଧୋଇ କାଟିନେଲି। 6-7 କୋଲା ରସୁଣ ନେଲି। ଗ୍ୟାସ୍ରେ କୁକର୍ ବସାଇ 2 ଚାମଚ ତେଲ, ଜିରା ଦେଇ କଖାରୁକୁ ଭଲ ଭାବରେ ଟିକେ ଭାଜି ଶାଗକୁ ପକାଇ କଞ୍ଚା ଲଙ୍କା, ଲୁଣ ଓ ହାଫ୍ କପ୍ ପାଣି ଦେଇ ଚାରୋଟି ସିଟି ମାରିବାକୁ ଛାଡ଼ିଦେଲି। ତାପରେ ଆଉ ଗୋଟେ କଡ଼େଇ ବସାଇ 2 ଚାମଚ ବିରି ଓ ଟିକେ ଅରୁଆ ଚାଉଳକୁ ଭାଜି ଚୁନା କରିନେଲି। ଆପଣ ଯଦି ଚାହିଁବେ, କୋଳଥ ଚୁନା ବି ଆଡ଼୍ କରିପାରିବେ। ଏପଟେ ଶାଗ ଭଲ ଭାବରେ ସିଝିଗଲାଣି। ତାକୁ ଭଲକି ଘୋରି ଚିକ୍କଣ କରିନେଲି। ତାପରେ କରିଥିବା ଚୁନା ଆଉ ଛେଚା ହେଇଥିବା ରସୁଣକୁ ପକାଇ ପ୍ଲେଟ୍କୁ କାଢ଼ିନେଲି। ଏବେ ଆମ ଚୁନା ପକା ଶାଗଟି ପୁରା ରେଡ଼ି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.